ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଏକ୍ଜାମ୍ ଥିଲା ଆମର 24 ଅଗଷ୍ଟରେ ମେକାନିକାଲ ଇଞ୍ଜିନିୟରିଂ OSSC JE, ତ ତା'ର ମୁଁ ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟର ଆନାଲିସିସ୍ ଡିଟେଲ୍ସ ମୁଁ ଆଣିଛି ଭାରି ଆଜି ଭିଡ଼ିଓରେ। ତ ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟର ଆନାଲିସିସ୍ ମୁଁ ଅଲରେଡ଼ି ଦେଇସାରିଥିଲି। ବର୍ତ୍ତମାନ ପାଇଁ ଆପଣଙ୍କର ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟର ଆନାଲିସିସ୍ ମୁଁ ଏବେ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ତ ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟ ଯେଉଁ ଆମର ଅଛି, ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟରେ ଦେଖନ୍ତୁ କ'ଣ ସବୁ କୋଶ୍ଚିନ୍ ଆସିଥିଲା ଆଉ କ'ଣ ପିଲାଙ୍କର ଆଟେମ୍ପ୍ଟ କ'ଣ ରହିଛି, ତା'ର ମେମୋରି ବେସ୍ଡ ଯେତିକି ଥିଲା ମୁଁ ସେଇଟା ଏଇଠି ସବୁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ସେକେଣ୍ଡ ସିଫ୍ଟରେ ଆମର ଯାହା ଫାର୍ଷ୍ଟ ସିଫ୍ଟରେ ଏକ୍ଜାମ୍ ଆସିଥିଲା, ତା ରିଲେଟେଡ଼୍ ବହୁତ କୋଶ୍ଚିନ୍ ଥିଲା, ଯେଉଁଗୁଡ଼ାକ କି ଭ୍ୟାଲ୍ୟୁ ଚେଞ୍ଜ ହେଇକି କିଛି କୋଶ୍ଚିନ୍ ଥିଲା। ୱିଥ୍ ତା ସାଙ୍ଗରେ ଆମର ସେକେଣ୍ଡ ସିଫ୍ଟରେ ଟିକେ ହିଟ୍ ଟ୍ରାନ୍ସଫରରୁ କୋଶ୍ଚିନ୍ ଟିକେ ମାନେ ଅଧିକା ପଚାରିଥିଲା। ଆଉ ତା ସାଙ୍ଗରେ ଆପଣଙ୍କର ସେକେଣ୍ଡ ସିଫ୍ଟରେ, ଯେଉଁଟାକି ସେକେଣ୍ଡ ସିଫ୍ଟରେ ଆପଣଙ୍କର ପ୍ରଡ଼କ୍ସନ୍, ଆପଣଙ୍କର ଷ୍ଟ୍ରେନ୍ଥ ଅଫ୍ ମ୍ୟାଟେରିଆଲରୁ ପାଞ୍ଚଟା କୋଶ୍ଚିନ୍ ପାଖାପାଖି ପଡ଼ିଥିଲା। ଟିଡ଼ିରୁ ଆପଣଙ୍କର ପଡ଼ିଥିଲା ଛଅରୁ ସାତଟା କୋଶ୍ଚିନ୍। ଆଉ ତାପରେ ଆଇସି ଇଞ୍ଜିନ୍ ଯେଉଁଟାକି ପଡ଼ିଥିଲା ଆପଣଙ୍କର ପଡ଼ିଥିଲା ଆଠରୁ ନଅଟା କୋଶ୍ଚିନ୍ ଆଇସି ଇଞ୍ଜିନ୍ ପଡ଼ିଥିଲା। ପ୍ରଡ଼କ୍ସନ୍ ଆପଣଙ୍କର ପଡ଼ିଥିଲା, ପ୍ରଡ଼କ୍ସନ୍ରୁ ଛଅରୁ ସାତଟା କୋଶ୍ଚିନ୍। ଆଉ ମାଟେରିଆଲ ସାଇନ୍ସରୁ ଯେଉଁଗୁଡ଼ାକ ପଡ଼ିଥିଲା ଆପଣଙ୍କର ପଡ଼ିଥିଲା ସାତଟା ପାଖାପାଖି କୋଶ୍ଚିନ୍ ମାଟେରିଆଲ ସାଇନ୍ସରୁ ପଡ଼ିଥିଲା। ଆଉ ଥିଓରି ଅଫ୍ ମେସିନ୍ରୁ ପାଞ୍ଚଟା ପାଖାପାଖି କୋଶ୍ଚିନ୍ ପଡ଼ିଥିଲା। ୱିଥ୍ ତା ସାଙ୍ଗରେ ଆପଣଙ୍କର ଯେ ସବୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଥିଲା, ମେକାନିକ୍ସରୁ ଦୁଇଟା କୋଶ୍ଚିନ୍ ପଡ଼ିଥିଲା ଯେଉଁଟାକି ସେକେଣ୍ଡ ସିଫ୍ଟରେ। ଆଉ ହିଟ୍ ଟ୍ରାନ୍ସଫରରୁ ପଡ଼ିଥିଲା ତିନିରୁ ଚାରିଟା କୋଶ୍ଚିନ୍, ଯେଉଁଟାକି ହିଟ୍ ଟ୍ରାନ୍ସଫରରୁ କୋଶ୍ଚିନ୍ ପଡ଼ିଥିଲା। ତ ଏଇ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ଆପଣ ଦେଖନ୍ତୁ, ସବୁ ଗୁଡ଼ାକ ଆପଣଙ୍କର ଯାହା ବି ପଡ଼ିଥିଲା, ସବୁ ଗୁଡ଼ାକ ହେଉଛି ଆପଣଙ୍କର ମାନେ କୋଶ୍ଚିନ୍ ଥିଲା ଆପଣଙ୍କର ସେକେଣ୍ଡ ସିଫ୍ଟର ଓଭରାଲ୍ କୋଶ୍ଚିନ୍ ଥିଲା। ସେକେଣ୍ଡ ସିଫ୍ଟର overall easy to moderate, easy to moderate. ତ ଆପଣଙ୍କର ଯେଉଁ ଫାର୍ଷ୍ଟ ସିଫ୍ଟରେ ଯାହା କୋଶ୍ଚିନ୍ ପଡ଼ିଥିଲା, ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ପାଖାପାଖି ସବୁ ଗୁଡ଼ାକ ପଡ଼ିଥିଲା ଇଜି କୋଶ୍ଚିନ୍, ଡାଇରେକ୍ଟ ଆପଣଙ୍କର ଆର୍.ଏସ୍. ଖୁର୍ମିରୁ ଡାଇରେକ୍ଟ ଆଣିକି ପକାଇଥିଲା। କିନ୍ତୁ ଏଥିରେ ଆର୍.ଏସ୍. ଖୁର୍ମିରୁ ତ କୋଶ୍ଚିନ୍ ପକାଇଥିଲା, କିନ୍ତୁ ତା ସାଙ୍ଗରେ ଆର୍.ଏସ୍. ଖୁର୍ମି ସାଙ୍ଗରେ ଆପଣଙ୍କର ଟ୍ରିକି କୋଶ୍ଚିନ୍ ଗୁଡ଼ାକ ସବୁ ପକାଇଥିଲା, ଯେଉଁଗୁଡ଼ାକ କି 20ରୁ 25ଟା କୋଶ୍ଚିନ୍ ଏମିତି ପଡ଼ିଥିଲା, ଯେଉଁଗୁଡ଼ାକ କି ଯଦି ପିଲା ଡାଇରେକ୍ଟ ସେଗୁଡ଼ାକ ମାରିବ, ତାହେଲେ ବହୁତ ଭୁଲ ହେଇଯିବ ଆପଣଙ୍କର। ଏଇଥିରେ ଦେଖନ୍ତୁ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂର ଥିଓରି ଯେଉଁଗୁଡ଼ାକ ପକାଇଥିଲା ତ ଠିକ୍ ଅଛି, କିନ୍ତୁ ଟିକେ ଟ୍ରିକି କୋଶ୍ଚିନ୍ ପକାଇଥିଲା, ମାନେ ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ଟା ବହୁତ ଲମ୍ବା ଦେଇଥିଲା, କିନ୍ତୁ ତାର ଆନ୍ସର୍ଟା ସେ ସେମ୍ ହେବ, କିନ୍ତୁ ଟିକେ ବୁଲେଇକି କୋଶ୍ଚିନ୍ ଗୁଡ଼ାକ ଲେଖିଥିଲା, ଯେଉଁଟାକି ପିଲାମାନେ ଟିକେ ପଢ଼ିକି ତାଙ୍କ ମାଇଣ୍ଡରେ ଟିକେ ନେବା ପାଇଁ ଟିକେ କଷ୍ଟ ହେଉଥିଲା। ତ ଏଇଟା ଥିଲା ଆପଣଙ୍କର ସେକେଣ୍ଡ ସିଫ୍ଟର ଆନାଲିସିସ୍। ଆଉ ମୁଁ ଏବେ ଥାର୍ଡ଼ ସିଫ୍ଟର ଆନାଲିସିସ୍ କହିବା ପାଇଁ ଯାଉଛି। ତ ଥାର୍ଡ଼ ସିଫ୍ଟର ଆପଣଙ୍କର ଆନାଲିସିସ୍ରେ ଦେଖନ୍ତୁ, ଥାର୍ଡ଼ ସିଫ୍ଟରେ କ'ଣ ସବୁ କୋଶ୍ଚିନ୍ ପଡ଼ିଥିଲା ଆଉ ଥାର୍ଡ଼ ସିଫ୍ଟରେ କେମିତି ପିଲାଙ୍କର ହେଇଛି। As compare to second shift, third shift ଟିକେ ଇଜି ଥିଲା, କିନ୍ତୁ ଫାର୍ଷ୍ଟ ସିଫ୍ଟରୁ ତ ହାର୍ଡ଼ ଥିଲା ନିଶ୍ଚିତ। ଯେତେବେଳେ ଆପଣଙ୍କର ନର୍ମାଲାଇଜେସନ୍ ହେବ, ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟ ପିଲାଙ୍କର ଟିକେ କୋଶ୍ଚିନ୍ ଆପଣଙ୍କର ମାର୍କ ଅଧିକା ବଢ଼ିବାର ଚାନ୍ସେସ୍ ବହୁତ ଅଧିକା ଅଛି, କାରଣ ଫାର୍ଷ୍ଟ ସିଫ୍ଟରେ ଯେଉଁ ଡାଇରେକ୍ଟ କୋଶ୍ଚିନ୍ ପକାଇ ଦେଇଥିଲା, କିନ୍ତୁ ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟରେ ସେଇ ଭୁଲ କରିନାହିଁ। ମାନେ ସେଇଟା ତ କରିଛି ନିଶ୍ଚିତ ଯେ ନାହିଁ, ଆର୍.ଏସ୍. ଖୁର୍ମିରୁ ପକେଇଛି, କିନ୍ତୁ ଆପଣଙ୍କର ଡାଇରେକ୍ଟ ଆଉ କୋଶ୍ଚିନ୍ ପକେଇ ନାହିଁ। ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ସିଫ୍ଟରେ ଦେଖନ୍ତୁ, ଏଠି ଥାର୍ଡ଼ ସିଫ୍ଟଟା ମୁଁ କହୁଛି, ଥାର୍ଡ଼ ସିଫ୍ଟରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା। ତ ଥାର୍ଡ଼ ସିଫ୍ଟରେ ଦେଖନ୍ତୁ, ଷ୍ଟ୍ରେନ୍ଥ ମ୍ୟାଟରରୁ ତିନିଟାରୁ ଚାରିଟା କୋଶ୍ଚିନ୍ ଆସିଥିଲା, ଯେଉଁଟାକି 3 to 4 question strength material ଆସିଥିଲା। ଯେମିତିକି ଆପଣଙ୍କର ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟରେ ପଚାରିଥିଲା ଇଲାଷ୍ଟିକ୍ କନଷ୍ଟାଣ୍ଟ, ଆପଣଙ୍କର ପଚାରିଥିଲା ଆପଣଙ୍କର ରବରର ମ୍ୟାକ୍ସିମମ୍ କେତେ ହେଇପାରିବ, 0.5। କିନ୍ତୁ ଏଠିରେ ଷ୍ଟିଲ୍ର ପଚାରି ଦେଇଥିଲା କେତେ, ଷ୍ଟିଲ୍ର ଭ୍ୟାଲୁ ଦେଇଥିଲା 0.25 to 0.33 ଆପଣଙ୍କର ଷ୍ଟିଲ୍ର ହେଇପାରିବ। ତ ସେଇ କୋଶ୍ଚିନ୍ ତ ଟିକେ ବୁଲେଇ ଦେଇଥିଲା ନିଶ୍ଚିତ। ତ ଆଉ କାହାର ୟୁନିଟ୍ ନାହିଁ, which is ୟୁନିଟଲେସ୍, ତ ଷ୍ଟ୍ରେନ୍ is ୟୁନିଟଲେସ୍। ତ ଏଇଭଳିଆ କୋଶ୍ଚିନ୍ ପକାଇଥିଲା, ତିନିରୁ ଚାରିଟା କୋଶ୍ଚିନ୍।
ଯେଉଁଟା। ଆଉ ତାପରେ ବିମ୍ର ଗୋଟେ କୋଶ୍ଚିନ୍ ପକାଇଥିଲା, ଯେଉଁଗୁଡ଼ାକ କି 3 to 4 question, maximum five question, ଯେଉଁଟାକି ଷ୍ଟ୍ରେନ୍ଥ ଅଫ୍ ମ୍ୟାଟେରିଆଲ୍ ପକାଇଥିଲା। ତାପରେ ଥର୍ମାଲ୍ ଇଞ୍ଜିନିୟରିଂରୁ ଆପଣଙ୍କର ପକାଇଥିଲା। ଦେଖନ୍ତୁ, ଥର୍ମାଲ୍ ଇଞ୍ଜିନିୟରିଂରେ ଆପଣଙ୍କର କୋଶ୍ଚିନ୍ ପକାଇଥିଲା। ଦେଖନ୍ତୁ, ଥର୍ମାଲ୍ ଟିଡ଼ିରୁ ଆପଣଙ୍କର ପକାଇଥିଲା, ଯେଉଁଟାକି 7 to 8 question, 7 to 8 question ଟିଡ଼ିରୁ ପକାଇଥିଲା। କିନ୍ତୁ ଆଇସି ଇଞ୍ଜିନ୍ରୁ ବହୁତ କୋଶ୍ଚିନ୍ ପକାଇଥିଲା। ଆଇସି ଇଞ୍ଜିନ୍ରୁ ପାଖାପାଖି ପକାଇଥିଲା 12ରୁ 14ଟା କୋଶ୍ଚିନ୍ ଆଇସି ଇଞ୍ଜିନ୍ରୁ ପକାଇଥିଲା। ଦେନ୍ ଆଇସି ଇଞ୍ଜିନ୍ରୁ ଯେଉଁଗୁଡ଼ାକ ଥିଲା, ମାନେ ପାଖାପାଖି 10ଟା କୋଶ୍ଚିନ୍ ତ ଡାଇରେକ୍ଟ କରି ହେଉଯାଉଥିଲା, କିନ୍ତୁ ଦୁଇଟା କୋଶ୍ଚିନ୍ ଟିକେ ଟ୍ରିକି ଥିଲା। ତ ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଥିଲା, ଦେଖନ୍ତୁ ଏଇଠି ତା ଆଇସି ଇଞ୍ଜିନ୍ ଆପଣଙ୍କର ଥିଲା 12ରୁ 14ଟା କୋଶ୍ଚିନ୍। ଦେନ୍ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ଆପଣଙ୍କର ଥିଲା 5ରୁ 6ଟା କୋଶ୍ଚିନ୍, 5 to 6 question ହେଉଛି ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂରୁ ପଡ଼ିଥିଲା। କିନ୍ତୁ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ଆପଣଙ୍କୁ ଦୁଇରୁ ତିନିଟା ତ ଡାଇରେକ୍ଟ କରିଦେଇପାରିବେ, ଆଉ ଯେଉଁ ଦୁଇଟା ରହିଲା ସେଗୁଡ଼ାକ ଟିକେ ଟ୍ରିକି ଦେଇଥିଲା। ୱିଥ୍ ଡିଜାଇନ୍, ଡିଜାଇନ୍ରୁ ଆପଣ ଦେଖନ୍ତୁ, ପାଖାପାଖି 6ରୁ 7ଟା କୋଶ୍ଚିନ୍ ଡିଜାଇନ୍ର ପଡ଼ିଥିଲା। ଡିଜାଇନ୍ରୁ 6ରୁ 7ଟା କୋଶ୍ଚିନ୍ ପକାଇଥିଲା। ଡିଜାଇନ୍ରୁ 6 to 7 question ଡିଜାଇନ୍ରୁ ପକାଇଥିଲା। ତାପରେ FMHM, 5 to 6 question। FMHM ଆପଣଙ୍କର ଭିସ୍କୋସିଟିକୁ ନେଇକି ବହୁତ ଦୁଇ ତିନିଟା କୋଶ୍ଚିନ୍ ପକାଇଥିଲା। ତାପରେ ଆପଣଙ୍କର viscosity, kinematic viscosity, dynamic viscosity, ଆଉ ତାପରେ ସିଅର୍ ଷ୍ଟ୍ରେସ୍ ଦେଇଥିଲା। ଗୋଟେ ପ୍ଲେଟ୍ଟେ ଉପରେ, ମାନେ ପାଣି ଉପରେ ଭାସୁଛି, ତ ଏଇ ପ୍ଲେଟ୍ରେ କେତେ ସିଅର୍ ଷ୍ଟ୍ରେସ୍ ହେବ, ମ୍ୟାକ୍ସିମମ୍, ମିନିମମ୍, ଜିରୋ। ତ ଏଇଭଳିଆ କୋଶ୍ଚିନ୍ ସବୁ ପଡ଼ିଥିଲା। ୱିଥ୍ ତାପରେ ପ୍ରଡ଼କ୍ସନ୍ରେ 10ଟା କୋଶ୍ଚିନ୍ ପାଖାପାଖି ପଡ଼ିଥିଲା। ଆପଣଙ୍କର ପ୍ରଡ଼କ୍ସନ୍ରେ 10ଟା ପାଖାପାଖି କୋଶ୍ଚିନ୍ ପକାଇଥିଲା। ତାପରେ ଦେଖନ୍ତୁ, ଥିଓରି ଅଫ୍ ମେସିନ୍ରେ, ଆମର ଥିଓରି ଅଫ୍ ମେସିନ୍ରେ କୋଶ୍ଚିନ୍ ଆସିଥିଲା। ଲିଙ୍କରୁ ଆସିଥିଲା question, slider crank, degree of freedom ଲିଙ୍କରୁ ଆସିଥିଲା। ତାପରେ ଡିଗ୍ରୀ ଅଫ୍ ଫ୍ରିଡ଼ମ୍ ଯେଉଁଟା ଆମର ଅଛି ହାୟର ପେୟାର, ଲୋଅର୍ ପେୟାର, ମାନେ ଆମର ଯେଉଁ J plus S by two, 3 by 2, L minus two ଆପଣଙ୍କର ଯେଉଁ ଅଛି, ସେଇ ଫର୍ମୁଲାକୁ ବେସ୍ କରିକି ଆପଣଙ୍କର ପକାଇଥିଲା। ୱିଥ୍ ମେକାନିକ୍ସ, ଏଥିରେ ଦେଖନ୍ତୁ, ମେକାନିକ୍ସ ପକାଇଥିଲା। ମେକାନିକ୍ସ ଯେଉଁଟାକି ଆପଣଙ୍କର ପକାଇଥିଲା, ଦୁଇଟା ପାଖାପାଖି କୋଶ୍ଚିନ୍ ମେକାନିକ୍ସରୁ ପକାଇଥିଲା। ତାପରେ ଆପଣଙ୍କର ଯେଉଁଟା ହେଉଛି ଷ୍ଟ୍ରେନ୍ଥ ଅଫ୍ ମ୍ୟାଟେରିଆଲରୁ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସିଫ୍ଟଟାରେ ଷ୍ଟ୍ରେନ୍ଥ ଅଫ୍ ମ୍ୟାଟେରିଆଲରୁ ଯେଉଁଟା ଗୁଡ୍ସମ୍ୟାନ୍, ଗର୍ବର ଆଉ ସୋଡରବର୍ଗ ଇକ୍ୱେସନ୍କୁ ନେଇକି ଆପଣଙ୍କର ultimate strength, yield strength, ultimate strength ଆଉ ୟାଇଲ୍ଡ ଷ୍ଟ୍ରେନ୍ଥକୁ ନେଇକି ଆପଣଙ୍କର ରିଲେସନ୍ ପଚାରିଥିଲା। ତାପରେ ଆପଣଙ୍କର ଯେଉଁଟା ପ୍ରଡ଼କ୍ସନରେ ସୋଲ୍ଡରିଂ ଉପରେ ପଚାରିଥିଲା ସୋଲ୍ଡରିଂ। ତାପରେ ଆପଣଙ୍କର ଯିବା ମ୍ୟାଟେରିଆଲ ସାଇନ୍ସ। ମ୍ୟାଟେରିଆଲ ସାଇନ୍ସରେ ଯଦି ଆପଣ ଆଇରନ୍ କାର୍ବନ ଇକ୍ୱିଲିବ୍ରିୟମ୍ ଡାଇଗ୍ରାମ ଉପରେ ୱିଥ୍ କମ୍ପୋଜିସନ୍ ବହୁତ ପକାଇଥିଲା। କମ୍ପୋଜିସନ୍ ଯେଉଁଟାକି ପକାଇଥିଲା, ପିଲାଙ୍କ ପାଇଁ ଟିକେ ଯେଉଁଟା କ୍ରିଟିକାଲ ରହୁଥିଲା କମ୍ପୋଜିସନ୍ ଗୁଡ଼ାକ। ତାପରେ ଆପଣଙ୍କର ହିଟ୍ ଟ୍ରାନ୍ସଫର୍ରୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଡ଼ିଥିଲା, ଟିକେ ଟ୍ରିକି ଥିଲା କୋଶ୍ଚିନ୍ ଗୁଡ଼ାକ ହିଟ୍ ଟ୍ରାନ୍ସଫର୍ରୁ। ଆପଣଙ୍କର ମାନୁଫ୍ୟାକ୍ଚରିଂ ସାଇନ୍ସ ଟେକ୍ନୋଲୋଜିର ପଡ଼ିଥିଲା, ସଫ୍ଟ ସୋଲ୍ଡରିଂ ଏଇଗୁଡ଼ାକ ଉପରେ ପକାଇଥିଲା 5ରୁ 6ଟା କୋଶ୍ଚିନ୍, ସଫ୍ଟ ସୋଲ୍ଡରିଂ ୱିଥ୍ ଅଲଗା କୋଶ୍ଚିନ୍, 5 to 6 question। ତ ଆପଣଙ୍କ ଯଦି ଆମେ ଦେଖିବା ଏକ୍ଜାମ୍ର ଯେଉଁ ପାଟର୍ନ ଥିଲା, ଏକ୍ଜାମ୍ର ପାଟର୍ନ ଫାଷ୍ଟ ସିଫ୍ଟ ତ ବହୁତ ଇଜି ଥିଲା, ଆଉ ସେକେଣ୍ଡ ସିଫ୍ଟ ତାଠୁ ସମସ୍ତଙ୍କଠୁ ବେଶୀ ଟିକେ କ୍ରିଟିକାଲ ଥିଲା ସେକେଣ୍ଡ ସିଫ୍ଟ, ଆଉ ତାପରେ ଥିଲା ଥାର୍ଡ଼ ସିଫ୍ଟ, ତାପରେ ରହିବ ଆପଣଙ୍କର ଫାର୍ଷ୍ଟ ସିଫ୍ଟ ବହୁତ ଇଜି ଥିଲା। ତ ମୁଁ ଯଦି ଏବେ କହିବା ପାଇଁ ଯିବି, ଦେଖନ୍ତୁ, ମୁଁ କହିବା ପାଇଁ ଯଦି ଯିବି, ତାହେଲେ ଆପଣଙ୍କର ସେକେଣ୍ଡ ସିଫ୍ଟଟା ଥିଲା ଟିକେ, ମାନେ ତିନିଟା ଯାକ ସିଫ୍ଟରୁ ଟିକେ ହାର୍ଡ଼ ସିଫ୍ଟ ଥିଲା ସେକେଣ୍ଡ ସିଫ୍ଟ। ତାପରେ ଥାର୍ଡ଼ ସିଫ୍ଟଟା ଥିଲା hard, easy to hard, easy to moderate, ଆଉ ଫାର୍ଷ୍ଟ ସିଫ୍ଟଟା ଥିଲା ଇଜି। ତ ଯେତେବେଳେ ଆପଣ ଦେଖିବେ ଯେ ଆପଣଙ୍କର ଯେତେବେଳେ ଦେଖିବେ ଆପଣଙ୍କର ଯେଉଁ ରହିଛି ଆଉ ଗୋଟେ ଗୁଡ଼୍ ଆଟେମ୍ପ୍ଟ କେତେ ରହିବ, ଆଉ ମୁଁ ଭାବୁଛି ସେକେଣ୍ଡ ସିଫ୍ଟରେ ଆଭରେଜ୍ ପିଲା ମୁଁ ଯାହା ପଚାରିବାରେ 65 ଗୋଟେ ପିଲାଟେ ମାନେ ଆଭରେଜ୍ ଗୋଟେ ପିଲା କରିବ। ଆଉ ଥାର୍ଡ଼ ସିଫ୍ଟରେ ଗୋଟେ ପିଲା ସେଇ 65ରୁ 70 ଗୋଟେ ଆଭରେଜ୍ ପିଲା। ଆଉ ଯେଉଁ ରହିଲା 20ଟା 30ଟା କୋଶ୍ଚିନ୍, ତ ସେଇଟା ଟିକେ ଟ୍ରିକି ଥିଲା। ୱିଥ୍ ତା ସାଙ୍ଗରେ ଆପଣ ଦେଖିବାକୁ ଗଲେ ମୁଁ ଅଲରେଡ଼ି ଫାର୍ଷ୍ଟ ସିଫ୍ଟର ଡିଟେଲ୍ସ ଆନାଲିସିସ୍ ଦେଇସାରିଛି। ତ ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟର ଯେଉଁ ଆନାଲିସିସ୍ ଥିଲା, ଗୋଟେ ମାନେ ଭଲ ପିଲା ଫାର୍ଷ୍ଟ ସିଫ୍ଟରେ ସେ ପାଖାପାଖି ଆପଣଙ୍କର 70+, ମାନେ ଆଭରେଜ୍ ପିଲା ଯେଉଁମାନେ ସିଏ ଏତିକି କରିଛନ୍ତି, ଯେଉଁଟାକି ସେକେଣ୍ଡ ସିଫ୍ଟରେ 65+, ଆଉ ଆପଣଙ୍କର ସେକେଣ୍ଡ ଥାର୍ଡ଼ ସିଫ୍ଟରେ 65 ଟୁ 70, କିନ୍ତୁ ଫାର୍ଷ୍ଟ ସିଫ୍ଟରେ 70+। ଏଇଟା ଗୋଟେ ଆଭରେଜ୍ ପିଲା ଆପଣଙ୍କର କରିଛି। କିନ୍ତୁ ଚାଲନ୍ତୁ ଦେଖିବା ଯେ ନାହିଁ ଗୋଟେ ମାନେ ଗୁଡ୍ ଆଟେମ୍ପ୍ଟ କାହାକୁ ଆମେ ଧରିବା ଗୋଟେ ଗୁଡ୍ ଆଟେମ୍ପ୍ଟ ପାଇଁ। ଗୁଡ୍ ଆଟେମ୍ପ୍ଟ, ତ ଗୁଡ୍ ଆଟେମ୍ପ୍ଟ ଦେଖନ୍ତୁ, ସେକେଣ୍ଡ ସିଫ୍ଟ ପାଇଁ ଗୁଡ୍ ଆଟେମ୍ପ୍ଟ କରିବି 70ରୁ 75+ ଯଦି ଜଣେ କରିଛି ଗୋଟେ ପିଲା, ତାହେଲେ ତାର ଗୁଡ୍ ଆଟେମ୍ପ୍ଟ ବୋଲି ଏଇଟା କୁହାଯିବ। ଆଉ ଥାର୍ଡ଼ ସିଫ୍ଟରେ ଯଦି ଗୋଟେ ପିଲା 75+ ରୁ 70ରୁ 75 ଟୁ 80+ ଯଦି କରିଛି, ତାହେଲେ ତାକୁ ଆମେ ଗୋଟେ ଗୁଡ୍ ଆଟେମ୍ପ୍ଟ ବୋଲି ଧରିବା। ମୁଁ ଅଲରେଡ଼ି ତ କହିସାରିଛି ଆପଣଙ୍କୁ, ଫାର୍ଷ୍ଟ ସିଫ୍ଟରେ ଯଦି ମନେକର ଫାର୍ଷ୍ଟ ସିଫ୍ଟରେ ଗୋଟେ ଗୁଡ୍ ଆଟେମ୍ପ୍ଟ ଯଦି ଧରିବା ଆମେ, ସେ 80ରୁ 85 କରିଛି ଯଦି ପିଲା ୱିଥ୍ ଆକୁରେସି, ଯଦି ଆକୁରେସି ସାଙ୍ଗରେ କରିଛି, ତାହେଲେ ଏଟାକୁ ଗୋଟେ ଗୁଡ୍ ଆଟେମ୍ପ୍ଟ ବୋଲି ଧରିବା। ତ ଏଇଟା ଥିଲା ଡିଟେଲ୍ସ ଆନାଲିସିସ୍। ତ ଯେତେବେଳେ ବି ଆପଣଙ୍କର ନର୍ମାଲାଇଜେସନ୍ ହେବ, ନର୍ମାଲାଇଜେସନ୍ରେ ଆପଣଙ୍କର ଫାର୍ଷ୍ଟ ସିଫ୍ଟ ପିଲାଙ୍କର ମାନେ କମ୍, ମାନେ ବଢ଼ିବନି ଏତେ, ସେକେଣ୍ଡ ସିଫ୍ଟ ପିଲାଙ୍କର ବହୁତ ବଢ଼ିବ, ଥାର୍ଡ଼ ସିଫ୍ଟ ପିଲାମାନଙ୍କର ମାନେ ବଢ଼ିବ କିନ୍ତୁ ବେଶୀ ବଢ଼ିବନି, ମିଡ଼ିଲରେ ଫାର୍ଷ୍ଟ ଆଉ ସେକେଣ୍ଡର ମଝାମଝି ସେ ବଢ଼ିବ। ତ ଏଇଟା ଥିଲା ଟୋଟାଲ ଆପଣଙ୍କର ଆନାଲିସିସ୍। ତ ଆଜିର କୋଶ୍ଚିନ୍ ତ ଅଲରେଡ଼ି ଆନାଲିସିସ୍ ମୁଁ ଅଲରେଡ଼ି ଦେଇଦେଲିଣି। ୟା ପରେ ମୁଁ ଡିଟେଲ୍ସ ଆଣିବି ଯେ ଗୋଟେ ଭିଡ଼ିଓ ଆଣିବି କଟ୍ ଅଫ୍ ମାର୍କ କେତେ ଯିବ। ମୁଁ ଅଲରେଡ଼ି ପୋଲ୍ ସମସ୍ତଙ୍କର ନେଉଛି। ତ ପୋଲ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆଜି, ତାପରେ ମୁଁ ଆପଣଙ୍କର ଆଣିବି କେଉଁ ସିଫ୍ଟରେ କେତେ ବଢ଼ିବ ଟୋଟାଲ୍ ଉପରେ, ୱିଥ୍ ତା ସାଙ୍ଗରେ ଆପଣଙ୍କର ନର୍ମାଲାଇଜେସନ୍ କେତେ ହେବ, ନର୍ମାଲାଇଜେସନ୍ରେ କେଉଁ ପିଲାମାନଙ୍କର ବଢ଼ିବ, କେଉଁ ପିଲାମାନଙ୍କର କମିବ, ତ ସେଇ ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି, ଆଉ କେତେ କଟ୍ ଅଫ୍ ଯିବ। ତ ଏଇଟା ଥିଲା ଆପଣଙ୍କର ଟୋଟାଲ୍ ଆପଣଙ୍କର ଭିଡ଼ିଓ ଆନାଲିସିସ୍, ଯେଉଁଟାକି ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟର। ତ ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ କମେଣ୍ଟ କରନ୍ତୁ। ଆପଣଙ୍କର ଯଦି କିଛି ଜାଣିବାର ଅଛି ଏଇ ଉପରେ, ତ କମେଣ୍ଟ ବି ଆପଣ କରିପାରିବେ। ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଦେଖନ୍ତୁ ଏଇଠି ଗୋଟେ ବେଲ୍ ଆଇକନ୍ ଥିବ, ସେଇ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏଇ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଏଇଟା ଥିଲା ଡିଟେଲ୍ସ ଆନାଲିସିସ୍। ତ ଆଜି ମୁଁ ଆପଣଙ୍କୁ କହୁଛି ଯେ ଆପଣ ଏଇଟା ତ ଏକ୍ଜାମ୍ ସରିଗଲା, ତା ପରେ ଯେଉଁ ଏକ୍ଜାମ୍ ଆପଣଙ୍କର ଅଛି, ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି, ଷ୍ଟେଟ୍ ଲେବୁଲ୍ ତ ନାହିଁ, ସେଣ୍ଟ୍ରାଲ୍ ଲେବୁଲ୍ରେ ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି, ତା ପାଇଁ ପ୍ରିପାରେସନ୍ ହୁଅନ୍ତୁ। ତ ଆପଣ ଲାଗି ପଡ଼ନ୍ତୁ ଆଜି କାଲିଠୁ, ମାନେ ଆଜି ଦିନଟା ଛାଡ଼ି ଦିଅନ୍ତୁ, ତାପରେ କାଲିଠୁ ଲାଗି ପଡ଼ନ୍ତୁ।